ଦର୍ଶକ ବନ୍ଧୁ, ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ହ୍ୟୁମାନ ସାଗରଙ୍କ ପରେ ପରେ ଏବେ ମୃତ୍ୟୁବରଣ କରିଛନ୍ତି ଆପଣମାନଙ୍କର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ଦାଦା। କାହିଁକିନା ଅଭିଜିତ୍ ମଜୁମଦାରକୁ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କୁ ଦାଦା ବୋଲି ସମ୍ବୋଧିତ କରନ୍ତି, ନିଜର ବାପା ବୋଲି ତାଙ୍କୁ ପରିଚିତ କରନ୍ତି। କାହିଁକିନା ଅଭିଜିତ୍ ମଜୁମଦାର ପ୍ରାୟ ବହୁତ ସାରା କଳାକାରଙ୍କୁ ସହଯୋଗ କରନ୍ତି, ତାଙ୍କ ଷ୍ଟ୍ରଗଲିଂ ଟାଇମ୍ରେ ତାଙ୍କୁ ବହୁତ ସାରା ସହଯୋଗ କରନ୍ତି। କିନ୍ତୁ ଆଜି ସେଇ ସହଯୋଗର ହାତଟା ଆଜି ଛିଡ଼ି ପଡ଼ିଛି। ଆଜି ସେ ମୃତ୍ୟୁବରଣ କରିଛନ୍ତି। ମାତ୍ର ମାତ୍ର 52 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ସମସ୍ତେ ଏବେ ଦୁଃଖ ଭରା ହୋଇ କାନ୍ଦୁଛନ୍ତି। ତାଙ୍କ ହାତ ତିଆରି କେତେକ ସିଙ୍ଗର ମାନେ, ଯିଏକି ଅନ୍ତରା ହେଉ, ତାଙ୍କ ସେ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି, ତାଙ୍କ ଶବ ପାଖରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ପ୍ରାୟ ଆପଣମାନେ ତ ଶୁଣିଥିବେ, ଗତ 2-3 ମାସ ପୂର୍ବରୁ ସେ ଲିଭର ସିରୋସିସ୍ ରୋଗରେ ଅତ୍ୟନ୍ତ ଗୁରୁତର ହୋଇ ହସ୍ପିଟାଲ ଆଇସିୟୁରେ ଭେଣ୍ଟିଲେଟରରେ ଚିକିତ୍ସା ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ସେଠୁ ବାହାରି ଆସି ସାରିବା ପରେ ବର୍ତ୍ତମାନ ସମୟରେ ସେ ଏବେ ଯେତେବେଳେ ସୁସ୍ଥ ହୋଇ ଘରକୁ ଫେରିଥିଲେ ଘରକୁ, କିନ୍ତୁ ଗତକାଲି ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକରୁ ଅଧିକ ବିଗିଡ଼ିବାରେ ଲାଗିଲା। ତ ସେଥିପାଇଁ ତାଙ୍କ ପରିବାର ଲୋକମାନେ ଅତ୍ୟନ୍ତ ବ୍ୟସ୍ତ ହୋଇ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। କିନ୍ତୁ ସକାଳୁ ଡକ୍ଟର ଘୋଷଣା କଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ଆଉ ଏହାପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଯେମିତି ସତେ ଯେମିତି ଦୁଃଖର ଲହରୀ ମାଡ଼ି ଆସିଛି, ସମସ୍ତଙ୍କ ଆଖିରେ ଲୁହ। ସେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ହେଉ, ଅନୁଭବ ମହାନ୍ତି ହେଉ, ଅରିନ୍ଦମ ରାୟ ହେଉ, ସବୁ ସବୁ ବଡ଼ ବଡ଼ କଳାକାରମାନେ କାନ୍ଦୁଥିବାର ନଜର ଆସିଛନ୍ତି। ତାଙ୍କ ସଙ୍ଗୀତ ପ୍ରେମୀମାନେ ମଧ୍ୟ ତାଙ୍କୁ ବହୁତ ମିସ୍ କରୁଛନ୍ତି। ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ, ବହୁତ ଇଏ କରୁଥିଲେ। କିନ୍ତୁ କିଏ ବା କରିପାରିବ ବିଧିର ବିଧାନକୁ, କିଏ ବା କରିପାରିବ ଆନ? ଏଠି ଯିଏ ନା ଯିଏ ଆସିଛି, ସେ ଦିନେ ନା ଦିନେ ସେ ଏଠୁ ଯିବ। କିନ୍ତୁ ଆଜି ଅଭିଜିତ୍ ଦାଦାଙ୍କର ଏମିତି ଅକାଳ ବିୟୋଗରେ ସମସ୍ତଙ୍କୁ ଦୁଃଖ ପହଞ୍ଚାଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ।